ମୁଁ ଏକା ତୁମର, ମୁଁ ଏକା ତୁମର। ଏ କେଉଁ ପରବ ଆଜି, ଏ କେମିତି ତିଥି, ଘରକୁ ଫେରିଲା ମୋର ଅଫେରା ଅତିଥି। ସେ ଅତିଥି ମନ ତଳେ ଅସରନ୍ତି ଆଶା, ଏକା ଥିଲା ଚଳେ ଏଇଟା ପାଇଗଲା ବସା। ସବୁବେଳେ ମତେ ଭଲ ପାଇବାକୁ ମୁଁ ଦେଇଦେଲି ଅଧିକାର। ମୁଁ ଏକା ତୁମର, ମୁଁ ଏକା ତୁମର, ମୁଁ ଏକା ତୁମର, ମୁଁ ଏକା ତୁମର।
କ'ଣ କରିବି? ଲିସା ତ ଏ ପର୍ଯ୍ୟନ୍ତ ବି ଭାଇର ଫେରିବା ବାଟକୁ ଅପେକ୍ଷା କରି ରହିଛି। ଭାଇ ଇଚ୍ଛାଙ୍କୁ ସାଙ୍ଗରେ ଧରି ଘରକୁ କେମିତି ଆସିବ କେଜାଣି? ନାଇଁ, ମୁଁ ଯାଉଛି ଭାଇକୁ ଫୋନ୍ କରି ଏକଥା ଜଣେଇଦେବି, ନହେଲେ ଟିକିଏ ଯଦି ଗଡ଼ବଡ଼ ହେଇଯିବ ତାହେଲେ ଆଗକୁ ଆମ ଉପରେ ବହୁତ ବଡ଼ ବିପଦ ଆସିବ। ହଁ।
ଆଶା? ହଁ ଆଶା, କହ।
ଭାଇ, ତୁ କୋଉଠି ଅଛୁ?
ଆରେ, ଆମେ ଗୋଟେ ଜାଗାରେ ବସି ଦୁଇ ଜଣ ଯାକ ଡିନର କରୁଥିଲୁ। କ'ଣ ହେଲା କହୁନୁ?
ଶୁଣୁ, ଆଜି ରାତିରେ ତୁ ଘରକୁ ଫେରିଲା ବେଳେ ତୁ ଇଚ୍ଛାଙ୍କୁ ସାଙ୍ଗରେ ନେଇକି ଆସିବୁନୁ। କେବଳ ଆଜି ନୁହଁ, ମୁଁ ଭାବୁଛି ତୁ ଇଚ୍ଛାଙ୍କୁ ଆଉ ଏଠିକି କେବେ ବି ନେଇକି ଆସିବାଟା ଠିକ୍ ହବନି।
କିନ୍ତୁ କାହିଁକି? କ'ଣ କିଛି ପ୍ରୋବ୍ଲେମ୍ ହେଇଛି?
ଲିସାର ତୋ ଉପରେ ପୁରା ସନ୍ଦେହ ଆସିଗଲାଣି, ଆଉ ସେଇଥିପାଇଁ ମାମୁଁ ଆଉ ଲିସା ଦି ଜଣଯାକ ହୋଲ୍ ନାଇଟ୍ ତୋ ଫେରିବା ବାଟକୁ ଅପେକ୍ଷା କରିବେ ବୋଲି ସେମାନେ ଡିସାଇଡ୍ କରିଛନ୍ତି, ଆଉ ତୋତେ ହଲ୍ରେ ଅପେକ୍ଷା କରି ବସିଛନ୍ତି।
ବାସ୍ ଏତିକି କଥା?
ଭାଇ, ତତେ ଏଇଟା ସାମାନ୍ୟ କଥା ଲାଗୁଛି?
ମାମୁଁ ଆଉ ଲିସାଙ୍କୁ ମୁଁ ବିଲକୁଲ ବି କେୟାର କରେନି। ତୁ ଜମା ବି ବ୍ୟସ୍ତ ହନା। ସେମାନେ ସେମିତି ଆଜି ହଲ୍ରେ ବସି ୱେଟ୍ କରିଥିବେ, ମୁଁ ତାଙ୍କରି ସାମ୍ନାରେ ଚକମା ଦେଇ ଇଚ୍ଛାଙ୍କୁ ଘର ଭିତରକୁ ନେଇ ଚାଲିଯିବି। ଓକେ?
କିନ୍ତୁ କେମିତି?
ଶୁଣ, ବାସ୍ ଏତିକି ଜିନିଷ ତୁ ରେଡ଼ି କରି ରଖ, ତାପରେ ଆରାମସେ କାମ ହେଇଯିବ।
ଠିକ୍ ଅଛି ଭାଇ।
ଓକେ, ରଖିଲି। ହଁ, ବହୁତ ସଉକ ନା ଲିସା ତମର ମୋତେ ରାତି ସାରା ଅନିଦ୍ରା ବସି ଜଗି ରହିବା ପାଇଁ? ତମକୁ ଆଉ ମାମୁକୁ ଦୁଇ ଜଣ ଯାକୁ ଯଦି ଆଜି ମୁଁ ରାତି ସାରା ଏମିତି ଅନିଦ୍ରା କରି ନ ବସେଇଛି, ତାହେଲେ ମୋ ନାଁ ବି ଚନ୍ଦନ ନୁହେଁ।
କ'ଣ ହେଲା ଚନ୍ଦନ? ଆଶା କ'ଣ କହିଲେ?
ହଁ, ନାଇଁ, କିଛି ନାହିଁ, ତମେ ଆରାମସେ ଖାଅ ଖାଅ।
ମାମୁଁ, ମୁଁ ଦିଟା ଯାକ ଗେଟ୍ରେ ତାଲା ପକେଇ ଦେଇଛି। ଏବେ ଚନ୍ଦନ ଆଉ ଇଚ୍ଛା ଆମ ଦି ଜଣଙ୍କ ଅଜାଣତରେ ଏ ଘରକୁ କେବେ ବି ଏଣ୍ଟ୍ରି କରିପାରିବେନି ମାମୁଁ।
ଠିକ କହିଛୁ ଭାଣିଜୀ, ୟାକୁ ହିଁ କହନ୍ତି ବୁଦ୍ଧିମତୀ ଝିଅ।
ମାମୁଁ, କିନ୍ତୁ ଏତିକିରେ ଆମକୁ ଚୁପ୍ ହେଇକି ବସିଗଲେ ହବନି ମାମୁଁ। ଆଜି ରାତି ସାରା ଆମ ଦି ଜଣଙ୍କୁ ଅନିଦ୍ରା ରହିବା ପାଇଁ ପଡ଼ିବ, ଆଉ ଦିଟା ଯାକ ଗେଟ୍ରେ ଦି ଜଣଙ୍କୁ କଡ଼ା ପହରା ବି ଦେବା ପାଇଁ ପଡ଼ିବ।
ଭାଣିଜୀ, ତୋର କୋଉ କଥାକୁ ମୁଁ ପଛେଇ ଯାଇଛି ଯେ ଏ କଥାକୁ ପଛେଇ ଯିବି? ମୁଁ ତ କହିବି ତୁ ଯାହା ନିଷ୍ପତ୍ତି ନେଇଛୁ ଏକଦମ ଠିକ ନିଷ୍ପତ୍ତି ନେଇଛୁ। ଚାଲ ଯିବା।
ଚାଲ।
ଏ ତ ମାମୁଁ ଆଉ ଲିସା ଦି ଜଣଙ୍କ ଦିଟା ଗେଟ୍ରେ ତାଲା ପକେଇ ପୁରା ଦରୱାନ ଭଳି ପହରା ଦଉଛନ୍ତି। ଭାଇ ଇଚ୍ଛାକୁ ଧରି କୋଉ ବାଟେ ଆସିବ?
ଓହୋ, ଶୀତ ଗଲାଣି କେଡ଼େ ଜୋରରେ। ଚନ୍ଦନଟା ବି ଏତେବେଳେ ଯାଏ କୁଆଡ଼େ ଗଲା କେଜାଣି।
ଯାହା ବି ହେଇଯାଉ ପଛେ, ଆଜି କିନ୍ତୁ ଲିସା ସାମନ୍ତରାୟ ଚନ୍ଦନକୁ ନିଶ୍ଚୟ ଧରିବ। ଇଚ୍ଛାକୁ ଧରିବା ପାଇଁ ମୁଁ ଆଜି ଯୋଉ ଫାଶ ପକେଇଛି, ସେଥିରୁ ସେ ଖସି ଯିବାର ଚାନ୍ସ ହିଁ ନାହିଁ।
ଇଚ୍ଛା, ଆମେ ମେନ୍ ଡୋର୍ ପଟେ ଯାଇପାରିବାନି, ଆଉ ବ୍ୟାକ୍ ଡୋର୍ ପଟେ ଲିସା ଜଗିକି ଅଛି।
ତାହେଲେ ଆମେ ଏବେ କେମିତି ଯିବା?
ବସ୍, ଏଇ ପାଚେରୀ ଡେଇଁ ଆମକୁ ଯିବାକୁ ପଡ଼ିବ।
ପାଚେରୀ? କିନ୍ତୁ ଏତେ ବଡ଼ ପାଚେରୀ ଚନ୍ଦନ ମୁଁ କେମିତି ଡେଇଁବି?
ଗୋଟେ ମିନିଟ୍।
କ'ଣ ହେଲା? ତମେ ମତେ ଏମିତି କାହିଁକି ଚାହୁଁଛ?
ନାଇଁ ନାଇଁ, ମୁଁ ଅନୁମାନ କରୁଥିଲି କି ତମକୁ ମୁଁ ପାଚେରୀ ଉପରକୁ ଉଠେଇ ପାରିବି କି ନାହିଁ। ଅବଶ୍ୟ ତମେ ଟିକେ ମୋଟି, ମୋତେ ଟିକେ କଷ୍ଟ କରିବାକୁ ପଡ଼ିବ, କିନ୍ତୁ ମୁଁ ମ୍ୟାନେଜ୍ କରିନେବି।
ହ୍ୟାଲୋ, କ'ଣ କହିଲ? ମୁଁ ମୋଟି? ମତେ ପାଚେରୀକୁ ଉଠେଇବା କଥା କହୁଛ?
ଆରେ ବାବା, ଆଉ କୌଣସି ଅପସନ୍ ହିଁ ନାହିଁ ତ, ତମକୁ ତ ଉଠେଇବାକୁ ପଡ଼ିବ ନା। ମୁଁ ଦେଖୁଛି।
ମାମୁଁ, ଏତେ ଜୋରେ ଚମକୁଛ କ'ଣ ପାଇଁ? ମୁଁ ପରା।
ନାଇଁ ଭାଣିଜୀ, ମୁଁ ଚମକିବି କାହିଁକି? ମୁଁ ତ ଶୀତ ଛଡ଼ିବାକୁ ଟିକେ ଝାଡ଼ି ହେଉଥିଲି ନା।
ମାମୁଁ, ଏ ଟିକେ ଆଗରୁ ଗୋଟେ ବହୁତ ଜୋରେ ସାଉଣ୍ଡ ହେଲା, ଯେମିତି ଲାଗିଲା ଯେ ପାଚିରି ଡେଇଁକି କିଏ ଗୋଟେ ଡେଇଁଛି ଭିତରକୁ। ତମେ ଶୁଣିଛ ତ?
ଭାଣିଜୀ, ମତେ ଲାଗୁଛି ଚନ୍ଦନ ହିଁ ପାଚେରୀ ଭିତରକୁ ଡେଇଁକି ଆସିଛି, ନହେଲେ ଏତେ ଜୋରେ ସାଉଣ୍ଡ ହବ କେମିତିଆ?
ନାଇଁ ମାମୁଁ, ମୁଁ ତ ଚାରିଆଡ଼େ ଖୋଜି ଖୋଜି ଆସିଲି, ହେଲେ ଚନ୍ଦନକୁ ତ କୋଉଠି ଦେଖିଲିନି।
ଭାଣିଜୀ, ମୁଁ ବି ଖୋଜିକି ଚାରିଆଡ଼େ ଦେଖିଲି, ହେଲେ ଚନ୍ଦନକୁ ପାଇଲିନି। ଚାଲ ଯିବା, ଦି ଜଣ ଯାକ ମିଶିକି ଆଉ ଥରେ ଖୋଜିବା।
ମାମୁଁ, ଚାଲ ମିଶିକି ସେପଟେ ଖୋଜିବା। କାଇଁ ମାମୁଁ, ଯଦି ଚନ୍ଦନ ଆସିଥାନ୍ତେ ତାହେଲେ ତ ଏଇଠି କୋଉଠି ଥାନ୍ତେ ନା, କାଇଁ ଚନ୍ଦନ ତ ନାହାନ୍ତି।
ଭାଣିଜୀ, ମତେ ଲାଗୁଛି ବୋଧହୁଏ ମାଙ୍କଡ଼ ଫାଙ୍କଡ଼ ଗଛରେ ଚଢ଼ିଥିଲେ, ନିଦ ବାଉଳରେ ଗଛରୁ ତଳକୁ ଖସି ପଡ଼ିଲେ, ତାପରେ ନିଦ ଭାଙ୍ଗିଗଲା, ପୁଣି ଗଛକୁ ଚଢ଼ିଗଲା। ଆଉ
ହଁ ମାମୁଁ, ତମେ ଠିକ କହୁଛ, ବୋଧେ ସେଇଆ ହେଇଥିବ। କିନ୍ତୁ ଏତେ ରାତି ହେଲାଣି, ଚନ୍ଦନ ଗଲେ କୁଆଡ଼େ? କାଇଁ ଏବେ ପର୍ଯ୍ୟନ୍ତ ବି ଚନ୍ଦନ ଘରକୁ ଫେରିଲେନି ମାମୁଁ। ୟା ପୂର୍ବରୁ ତ ମତେ ଟିକେ ଟିକେ ସନ୍ଦେହ ହଉଥିଲା, କିନ୍ତୁ ଏବେ ମୋର ସେ ସନ୍ଦେହ ବିଶ୍ୱାସରେ ପରିଣତ ହେଇଗଲାଣି ମାମୁଁ। ସେ ଓଢ଼ଣା ପକେଇଥିବା ସ୍ତ୍ରୀ ଲୋକ ଆଉ କେହି ବି ନୁହେଁ, ସିଏ ହିଁ ହଉଛି ଇଚ୍ଛା। ଆଉ ଆଜି ରାତି ସାରା ଚନ୍ଦନ ତାରି ସାଙ୍ଗରେ ହିଁ ଅଛନ୍ତି। ଆସନ୍ତୁ ଆଜି ସେ, ଯେତେ ରାତିରେ ସେ ଆସିଲେ ବି ମୁଁ ଯଦି ତାଙ୍କୁ ସାମ୍ନାସାମ୍ନି ନ ଧରିଛି ମାମୁଁ, ତାହେଲେ ମୋ ନାଁ ବି ଲିସା ସାମନ୍ତରାୟ ନୁହେଁ।
ଭାଣିଜୀ, ତୁ ଠିକ କହିଛୁ। ତୁ ସେପଟ ଗେଟ୍ ପାଖକୁ ଯା, ଆଉ ମୁଁ ଏପଟ ଗେଟ୍ ପାଖରେ ରହୁଛି। ଆଜି ତାର ସବୁ ଖେଳ ଖତମ କରିଦେବା।
ଆଜି ତ ଏ ଦି ଜଣ ଯାକ ନିଶ୍ଚୟ ଫସିବେ। ମାମୁଁ, ଲିସା ଦି ଜଣ ଯାକ ଏମିତି ପ୍ରହରା ଦେଉଛନ୍ତି, ତାଙ୍କୁ ସେ ନିଶ୍ଚୟ ଦେଖିଦେବେ।
ମାମୁଁ, ତମେ ଏଇଠି ବସିକି ଜଗିଥାଅ, ମୁଁ ସେପଟ ଗେଟ୍ ପାଖେ ଜଗିଛି। ଦେଖିବା ଆଜି ଚନ୍ଦନ ଇଚ୍ଛାକୁ ନେଇକି ଘରେ କେମିତି ଏଣ୍ଟ୍ରି କରିବେ।
ଭାରି ଜୋରରେ ନିଦ ଲାଗିଲାଣି। ଏମିତିରେ ତ ଚନ୍ଦନ ଆଜି ଆସିବାର ନାହିଁ, ଗେଟ୍ ଦିଟା ଜାଗାରେ ତ ତାଲା ପଡ଼ିଛି। ଯଦି ସିଏ ଆସେ ତାହେଲେ ତ ସେ ଗେଟ୍ ଖୋଲିବା ପାଇଁ ମତେ ହିଁ ଡାକିବ ନା, ତ ଅଯଥାରେ କାହିଁକି ରାତି ଅନିଦ୍ରା ଗୋଟେ ହେବି? ଯାଉଛି ଏଇଠି ଶୋଇପଡ଼ିବା।
ତମେ ଏଠି ୱେଟ୍ କରିଥାଅ, ମୁଁ ଯାଇ ଦେଖୁଛି।
ମାମୁଁ ସତରେ ଶୋଇପଡ଼ିଛନ୍ତି ନା ମିଛ ଶୋଇଛନ୍ତି? ଓକେ, ଏଠି ଥିବ, କୁଆଡ଼େ ଯିବନି। ନାଇଁ, ମାମୁଁକୁ ସତକୁ ସତ ଖୁବ୍ ଜୋରରେ ନିଦ ହେଇଯାଇଛି। ତାମାନେ ଏଇଟା ହିଁ ଠିକ୍ ସମୟ ଘର ଭିତରକୁ ଯିବାକୁ।